ମୁଁ ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛି, ଭଗବାନଙ୍କୁ ଆଜି ମୁଁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛି, ଏଇ ବର୍ଷ ଭାଲେଣ୍ଟାଇନରେ ଇଏ ଯାହା ପାଇଁ ମୋ ଗାଣ୍ଡିରେ ଗୋଇଠା ମାରିଛି, ଆର ବର୍ଷ ଭାଲେଣ୍ଟାଇନରେ ଆରି ମାଣ୍ଡୁ ଓୟୋ ରୁମ୍ରୁ ଧରା ପଡ଼େ ଆଉ ସେ ଓଟିଭିରେ ଆସୁ।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ତ ଆସିଗଲା ସବୁ। କ୍ଲାସ୍ ଷ୍ଟାର୍ଟ କରିବା ଆଜିର। ତ ଆଜିର ଟପିକ୍ ଆମର ହେଉଛି ପ୍ରେମରେ ଗାଣ୍ଡିର ସୁରକ୍ଷା, ଜୀବନ ରକ୍ଷା। କ'ଣ ହେଲା ଟପିକ୍ ଆଜିର? ପ୍ରେମରେ ଗାଣ୍ଡିର ସୁରକ୍ଷା, ଜୀବନ ରକ୍ଷା। ଉଡ଼ୁଥିବା ତୀରକୁ ଧରି ଗାଣ୍ଡିରେ ପୁରେଇବାର କଳାକୁ କ'ଣ କହନ୍ତି? ବୁଝିଲା? ଉଡ଼ୁଥିବା ତୀରକୁ ଧରିକି ଗାଣ୍ଡିରେ ପୁରେଇବାର କଳାକୁ କ'ଣ କହନ୍ତି?
ସାର୍, ମୁଁ ଜାଣିଛି, ମୁଁ ଜାଣିଛି ସାର୍। ପ୍ରେମ, ପ୍ରେମ ସାର୍, ପ୍ରେମ।
ହଁ, ପ୍ରେମ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ'ଣ କଲେ ଗାଣ୍ଡି ଫାଟି 50 ଫାଳ ହବ ବୋଲି ଜାଣିକି ବି ଆମେ ଥରେ ଥରେ ଟ୍ରାଏ କରିବାକୁ ଚେଷ୍ଟା କରୁ, କ'ଣ ସେଟା?
ସାର୍, ଏଇଟା ବି
ଠିକ କହିଛ, ପ୍ରେମ। କ'ଣ ଆନ୍ସରଟା? ପ୍ରେମ। ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ଆମର। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, ତମେ ପ୍ରାୟ ଯୋଉମାନେ ଦେଖୁଛ ସେମାନେ ବି ଆଜିକା ଡେଟ୍ରେ ଏମିତି କୋଉ ଜନ୍ତୁ ଯଦି ତମେ ତାକୁ ପୋଷିବ, ବୁଝୁଛ ତ, ଏମିତି ଗୋଟେ ଜନ୍ତୁ ଯଦି ତମେ ତାକୁ ପୋଷିବ, ସେ ତମକୁ ଆଉ ତମର ସୁଖ ଶାନ୍ତି ସବୁ ଲୁଣରେ ଲଙ୍କା ମଡ଼େଇ ଖାଇଯିବ, ତଥାପି ତମେ ପୋଷିବ। କ'ଣ ହେଲା ସେଇଟା?
ସାର୍, ପ୍ରେମ, ଭଲ ପାଇବା।
ସାରେ, ସର୍ବକ୍ଷୟ ମାଣ୍ଡୁ।
ଆରେ ଠିକ କହିଛୁ, ଠିକ କହିଛୁ। ମାଣ୍ଡୁ, ସେଟିଂ, ପ୍ରେମିକା, ଯାହା ବି କହିପାରିବ। ତ ଆଜିର ଗୋଟେ 2 ମିନିଟର କ୍ଲାସ୍ ଆମର ଏଇଠି ସରିଲା। ଆଉ ଏବେ ସିଡେଲ ତମକୁ କହିବ ଯେ ପ୍ରେମ କଲେ ତମ ଗାଣ୍ଡିରୁ ହାଉଲେ ହାଉଲେ କେମିତି ପବନ ବାହାରିଯାଏ, ଏଇଟା ସିଡେଲ ତମକୁ କହିବ। ଠିକ ଅଛି?
मौत मुझे क्यों नहीं आ जाती है? मैं ये दिन देखने से पहले राजीव तलवार मर क्यों नहीं जाता है?
ବାସ୍।
A few moments later.
ମୋର କିଛି କଥା କି ପୁରା କଥା ତମକୁ ଖରାପ ଲାଗିପାରେ, ବାଇ ଦ we ସରି। ହେଲେ ଏଇଟା ମୋ ଧନ୍ଦା and this is the truth, यही सत्य है। ପ୍ରେମରେ ପିଲା କେମିତି ବୋକା ବାଣ୍ଡା ଭଳିଆ ହୁଅନ୍ତି ଆଉ କ'ଣ କ'ଣ ସବୁ ଚୋଦମପଟି କରନ୍ତି, ତମେ ବସି ଭାବିବ। ଆଉ ତା ଭିତରୁ ତମେ କେତେଟା ଚୋଦମପଟି କରିଛ ମନେ ପକେଇ ମନରେ ମନରେ ମନକୁ ଆଜ୍ଞା ମରଣ ଦେ, ମରଣ ଦେ ବୋଲି କହିବ। ଏମିତି ବହୁତ ପିଲା ଅଛନ୍ତି ଯୋଉମାନେ କହନ୍ତି କି, "Bro, why don't you understand? Prem is like ସାଗର, କହିବାକୁ ଗଲେ ସାଗର ଠାରୁ ବି ଆହୁରି ବିଶାଳ।" ଆରେ ବେଧ ପିଲା, ତୁ ତ କେବେ ଗାଁ ଗାଡ଼ିଆକୁ ବି ଡିଆ ମାରିନୁ, କହିଲେ ନା କଣ ସାଗର, ସେଇଟା ପୁଣି ବିଶାଳ। You know nothing, nothing. Love is like a deep sea. ତମ ଆଜ୍ଞା ତତେ ପହଁରିବା କୋଉଠୁ ଆସେ?
साला ये जनरेशन का ना यही प्रॉब्लम है।
ଆଜି ପ୍ରେମର ମୂଲ୍ୟ ବାଣ୍ଡ ମୂଲ୍ୟ ବାଳ ବରାବର। ପିଲା କ'ଣ ପାଇଁ ବୁଝିପାରନ୍ତିନି, କ'ଣ ପାଇଁ ବୁଝିପାରନ୍ତିନି? ତମେ ଯାହାକୁ ତମ ଦିଲ ଦଉଛ, ସେଇଟା ତ ଗୋଟେ ମତଲବୀ ମାଦର ଚୋଦ। ତୁ ଯେତେ ପାରୁଛୁ ସେତେ ମରେଇ ଚାଲ, ହେଲେ ତା ଭଳିଆ ରାଣ୍ଡିକି କେବେ ବି ହବନି ପ୍ୟାର।
ये बड़ी अच्छी बात कही आप।
ଆରେ ତା ଭ୍ୟାନିଟି ଥରେ କେବେ ଝୁଣିକି ଦେଖ, ଏମିତି ଏମିତି 10 12ଟା ଭଙ୍ଗା ହୃଦୟ ଏମିତି ଗଳି ପଡ଼ିବ ତମ ଆଖି ଆଗରେ। ପ୍ରେମ କଲେ ଗାଣ୍ଡି ଫାଟିକି 50 ଫାଳ, 50 ଫାଳ ହବ ବୋଲି ଲେଖା ଅଛି ଆଗରେ, ତଥାପି କ'ଣ ପାଇଁ ଆମେମାନେ, କେଜାଣି କ'ଣ ପାଇଁ ଆମେମାନେ ତାକୁ ପଢ଼ିପାରୁନେ? କ'ଣ ପାଇଁ, କ'ଣ ପାଇଁ? Only for sex.
हाँ, ये कर लो पहले।
Sex. ଆରେ ଆମ ସହ ଖେଳ ଆରମ୍ଭ କରିବା ପରେ ତାଙ୍କର ତ ଏକ୍ସ ସହ ସେକ୍ସ କଥା ବାରମ୍ବାର ମନେ ପଡ଼ିଯାଏ। କହିଲା ନା କ'ଣ ସେକ୍ସ।
चुप कर बे कुत्ते।
ଆଉ ଏ ଝିଅ ପିଲା ସବୁ ଯାହାକୁ ବେଷ୍ଟ ଫ୍ରେଣ୍ଡ ଫରେଭର ନାଁରେ ପାଳିକି ରଖିଛନ୍ତି, ସେଇ ଫ୍ରେଣ୍ଡ ମାତ୍ର ଫର ଏ ନାଇଟ୍ ଘପା ଘପ ଚକ୍କରରେ କୋଉ କାଳୁ ଅନେଇକି ବଇଛନ୍ତି।
ओ लड़की आंख मारे।
ଆଉ ତମ ଗର୍ଲଫ୍ରେଣ୍ଡର ସାଙ୍ଗ ସାଥୀ ସହଲିଆ ତମକୁ ବ୍ରଡ ମାଇଣ୍ଡେଡ ହବାର ଉପଦେଶ ଦଉଛନ୍ତି, ହେଲେ ତାଙ୍କ ପ୍ରେମ କୋଉଠି ଆସ୍କା ମାରିକି ରୋଡରେ ଗଡୁଛନ୍ତି। ତ who are you? Who are you ମାଗିଆ, କିଏ ରେ ତୁ? ପୁଅ ପିଲାଙ୍କ ପ୍ରେମରେ ଇନସିକ୍ୟୁରିଟି, ପଜେସିଭନେସ୍ ଆସିବାର ମୁଖ୍ୟ କାରଣ ଯାଉଛି ତାଙ୍କ ଡ୍ରେସ୍। ଏମିତି ଡ୍ରେସ୍ ପିନ୍ଧିବେ, ଏମିତି ଡ୍ରେସ୍ ପିନ୍ଧିବେ ଯୋଉଥିରେ ତାଙ୍କ କ୍ଲିଭେଜ୍ ଆଉ ଗାଣ୍ଡିର ମଝି ସୁତାଣି କ୍ଲିଅର ବରାବର ନଜର ଆସୁଥିବ। ଆଉ ପୁଣି ମଝିରେ ମଝିରେ ବ୍ୟାକଲେସ୍ ଲୋ ୱେଷ୍ଟ ଡ୍ରେସ୍।
କେବେ ତ ଛୁଇଁ ହୁଏ ନା।
ଖାସ୍ ଲୋ ୱେଷ୍ଟ ଡ୍ରେସ୍ ପିନ୍ଧିବା ପାଇଁ ପିଠିରେ ତିତଲି କା ଟାଟୁ ବି होना जरूरी है। ହଁ, ସରି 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 ସରି, ପିଠିରେ ନୁହଁ, ପିଠିରେ ନୁହଁ, ପିଠିର ଟିକେ ତଳକୁ, ଟିକେ ମାଉଁସିଆ ଜାଗା ଦେଖିକି, ଯେମିତିକି ଚାଲିଲା ବେଳେ ତିତିଲିଟା ଉଡ଼ିଲା ଭଳିଆ ଜଣା ପଡ଼ିବ। ଆଉ ପୁଣି ଏମାନେ ପ୍ରେମ ଅଢ଼େଇ ଅକ୍ଷର ଗୋଟେ ଜିନିଷ, ଆମେ କେବେ ବୁଝିପାରିବାନି କି ଆମର ବୁଝିବାର ଔକାତ ନାହିଁ ବୋଲି କହିବେ। ଆଉ ସେଇ ସମୟରେ ଆମ ସାଙ୍ଗସାଥିମାନେ ଆମ ଯୋଡ଼ିକି ଦେଖିକି ଲେଲା ମଜନୁ ବୋଲି କହିବେ। ହେଲେ ଆକ୍ଚୁଆଲିରେ ଲେଲାର ତଳ କୁଞ୍ଚକୁଞ୍ଚିଆ କର୍ଲି ବାଳ ସହ ବି ସମାନ ନୁହଁ।
ଏତେ ବାଟରୁ କଣ ମାଡ ଖୁଆ ପାଇଁ ଆଣିଥିଲୁ କି?
ଆଉ ଗର୍ଲଫ୍ରେଣ୍ଡ ଯେତେବେଳେ ତମ ଘରକୁ ନେଇକି ସମସ୍ତଙ୍କ ସହ ଦେଖା କରିବାକୁ କହେ ନା, ଶଳା ମନେ ମନେ ଭାବୁ, ଏଠି ଏମିତି କ'ଣଟା ଅଛି କି? ଆଉ ସେତିକି ବେଳେ ଆମ ସବକନସିୟସ୍ ମାଇଣ୍ଡରେ ଥିବା କଥା ଗୁଡ଼ିକ ଆମ କନସିୟସ୍ ମାଇଣ୍ଡକି ପଳେଇ ଆସେ ଯେ ଆକୁ ପାଇବା ପାଇଁ ଆମେ କେତେ ଗାତ ଖୋଳିଛେ ଆଉ କେତେ ଗାଣ୍ଡି ବାଳ ଜାଳିଛେ।
ତମେ ମୋ ପ୍ରେମକୁ ଜମା ପ୍ରତ୍ୟାଖ୍ୟାନ କରିବନି, ମୁଁ ମରିଯିବି।
ସେଥିପାଇଁ ଜାଣିଶୁଣି ଅଜଣା ରୌଶଳା, କାରଣ ପରିଶ୍ରମର ଫଳ ଆଉ ହାତରେ ଥିବା ଷଣ୍ଢ ପେଳ ଜଲ୍ଦି ଖସି ନଯାଉ।
जान दे देंगे इसके लिए, क्या बात कर रहे हो आप?
ପ୍ରେମରେ ଫାଙ୍କ ସୃଷ୍ଟି କରିବାର 70% ଶ୍ରେୟ ଯାଉଛି ସୋସିଆଲ ମିଡ଼ିଆକୁ। ମୋଟାମୋଟି କହିବାକୁ ଗଲେ 50% ପାଖାପାଖି ପ୍ରେମ ଅତ୍ୟଧିକ ସୋସିଆଲ ମିଡ଼ିଆ ୟୁଜ୍ରୁ ଭାଙ୍ଗି ଯାଉଛି।
Technology, technology man.
ତାର ବି ମାନେ ଅଛି। ତମକୁ ଗୁଡ୍ ନାଇଟ୍ କହିବେ 10ଟା ବେଳେ, ହେଲେ ସକାଳକୁ ଲାଷ୍ଟ ସିନ୍ ତାଙ୍କର ଦେଖାଉଥିବ 1:30 ବେଳେ। ପଚାରିଲେ ନା କ'ଣ ମୋର ଡାଟାଟା ସବୁବେଳେ ଅନ୍ ରହେ। ତ 1:30 ବେଳେ କ'ଣ ପାଇଁ? 4:30 ଦେଖେଇଥାନ୍ତା, 5:30 ଦେଖେଇଥାନ୍ତା, କି ଏଇନା ଅନଲାଇନ୍ ବି ଦେଖେଇଥାନ୍ତା, ରାତି ସାରା ଅନଲାଇନ୍। 1:30ରେ ଲାଷ୍ଟ ସିନ୍ କେମିତି ହେଇଗଲା? ଆଉ ତମେ ଏଇ କଥା ତାକୁ କ'ଣ ପାଇଁ ପଚାରିଲ? ସେଥିପାଇଁ ତାର ଚିକଣ ଗାଣ୍ଡି ଝାଉଁଳେଇକି ବସି ପଡ଼ିବେ।
ଅନ୍ୟାୟ କରିଛ, ଜଗନ୍ନାଥ କ୍ଷମା କରିବେ, ତମକୁ କ୍ଷମା କରିବେନି।
ଆଉ ତାଙ୍କ କଣ୍ଟାକ୍ଟ ଲିଷ୍ଟ 40ଟା ଖଣ୍ଡେ ଖାଲି ଭାଇ ଆଉ ଧରମ ଭାଇ ଦେବେ, ପୁଣି ସବୁ ସେମ୍ ଏଜ୍ର। ତ ଏଇ କଥା ଶୁଣିକି ମୋ ଭିତରର କବି ଟିକେ ବାହାରକୁ ଡେଇଁବାକୁ ଚାହୁଁଛି।
ହ୍ୟାଲୋ ବନ୍ଧୁଗଣ, ମୁଁ ହେଲି କବିତାର କବି। ଆଉ କବିତା ଆଉ ମୋର ସମ୍ପର୍କ ବହୁତ ନିଆରା, ନିବିଡ଼, ଗଭୀର ଆଉ ଟିକେ ଅନ୍ଧାରୁଆ, କାରଣ ସେ ଅନ୍ଧାରିଆ ତାକୁ ପସନ୍ଦ ଲାଗେ। ମୁଁ ଆସିଛି ଆଜି ଗୋଟେ ଲେଖିଥିବା ନିଜ କବିତା ଆପଣମାନଙ୍କ ସାମ୍ନାରେ ଗାନ କରିବା ପାଇଁ। ଆଉ ଆପଣମାନେ ଯଦି ଏ ଭିଡ଼ିଓଟା ଏପର୍ଯ୍ୟନ୍ତ ଯାଇ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି ବୋଧେ, ତ ଏବେ ଆଉ ଡେରି ନ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
କବିତା ଷ୍ଟାର୍ଟ କରୁଛି।
ଗହ୍ମା ପୂର୍ଣ୍ଣିମାରେ ରାକ୍ଷୀ ଗଣ୍ଠିବେ ଯାହାକୁ କହିକି ଭାଇ ଭାଇ। ଗହ୍ମା ପୂର୍ଣ୍ଣିମାରେ ରାକ୍ଷୀ
ଭାଇ ଭାଇ,
ତମେ ଛାଡ଼ିଗଲା ପରେ, ତମେ ଛାଡ଼ିଗଲା ପରେ ତାଙ୍କ ଗୁମ୍ଫାର ଗରମ ମେଣ୍ଟେନ କରୁଛି ଗେହି ଗେହି ସେଇ ଭାଇ, ସେଇ ଭାଇ।
मजा आया।
ଷ୍ଟୋରିଟା ଶୁଣ। ଫୋନରେ ସେଲ୍ଫି ନେଲା ବେଳେ ପୁଅ ପିଲାଙ୍କ ସେଲ୍ଫିଟାରୁ ଝିଅ ପିଲାଙ୍କ ସେଲ୍ଫିଟା ଟିକେ ଭଲ ଆସେ, ଆମେ ସମସ୍ତେ ଜାଣିଛେ, ଦୁନିଆ ଜାଣିଛି। ସେମିତି ମୋ ସାଙ୍ଗ ତା ମାଣ୍ଡୁ ସହିତ ସେଲ୍ଫି ନେଲା, ଆଉ ତା ମାଣ୍ଡୁ ଫୋନରେ ଟିକେ ଭଲ ସେଲ୍ଫି ଆସିଲା। ସେଥିପାଇଁ ସେ ତାକୁ ପଚାରିଲା, ଆରେ ତୋ ଫୋନର ଫ୍ରଣ୍ଟ କ୍ୟାମେରା କେତେ ମେଗାପିକ୍ସେଲ? ଭାଇ, ତାକୁ ତା ମାଣ୍ଡୁ ତାକୁ ଜବାବ ଦଉଛି, ଏଇଟା ମୋତେ ମୋ ଏକ୍ସ ଦେଇଥିଲା। ଆଉ ଏତେ ସବୁ ପରିଶ୍ରମ, ରାଣ୍ଡିରୋନା ନିର୍ଯାତନା ପରେ ଏମିତି ଗୋଟେ ଦିନ ଆସେ, ଯୋଉ ଦିନ ପାଇଁ ତମେ ତମ ସାଙ୍ଗଠାରୁ ତା 4 ଦିନ ପୂର୍ବରୁ ଟଙ୍କା ଧାର ନେଇକି ତମେ ଗୋଟେ ଓୟୋ ରୁମ୍ ବୁକ୍ କରିଥାଅ ବେଡ୍ ଗେମ୍ ଖେଳିବା ପାଇଁ।
ପବନରେ ଉଡୁଛୁ, ବ୍ରହ୍ମ କଚଡା ଖାଇବୁ ରେ ପୁଅ।
ଆଉ ସେଦିନ ଆସିଯାଏ, ତମ ବେଡ୍ ଗେମ୍ ଷ୍ଟାର୍ଟ ହେଇଯାଏ। ଆଉ ଗେମ୍ ଆରମ୍ଭ ହେବା ପରେ 2 ମିନିଟ୍ ଭିତରେ ତମ କଦଳୀ ଯଦି କିସମିସ୍ ହେଇଗଲା,
कोई जरूरत नहीं हिंदुस्तान को तेरी।
ତା ପରଦିନ ଠାରୁ ହୁ are you ମାଗିଆ, କିଏ ରେ ତୁ?
ये जनरेशन का ना यही प्रॉब्लम है।
14 ଦିନ ମିଙ୍ଗିଲ, 15 ଦିନ ସିଙ୍ଗିଲ। ତା ବାପାର ଦି ମହଲା ଘର, ହେଲେ ଘରକୁ ବିପିଏଲ୍ ଚାଉଳ ଆଉଛି। ଆଉ ଝିଅ ପାଇଁ କେମିତିଆ ପୁଅ ଦରକାର? ସରକାରୀ କାର୍ଯ୍ୟସ୍ଥଳୀକୁ ଡେଲି ପ୍ରେଜେଣ୍ଟ ପକେଇବାକୁ ଯାଉଥିବା ଗୋଟେ ସରକାରୀ ଚାକିରିବାଲା। ଶଳା ପୁଣି ଏ କରୋନାର କଡ଼କିରେ ଶାଳୀଙ୍କର ଡିମାଣ୍ଡର ଗଜବ ରାଣ୍ଡିରୋନା। ଆଉ ଏମିତିଆ ଝିଅ କୋଉ ପଇସା ବାଲା ଦେଖିକି ତାକୁ ଥରେ ଧରିଲା ପରଠାରୁ ନା, ତାଠାରୁ ଚପଲ ମାଡ଼ ଖାଇସାରିଲା ପରେ ବି ପ୍ରେମ ଗ୍ରନ୍ଥର ନିୟମକୁ ହୃଦୟ ଲଗେଇକି ପାଳନ କରିବେ। ଆଉ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଯଦି ତାଙ୍କୁ ବର୍ଥଡେରେ ଗୋଟେ ଦାମିକିଆ ଗିଫ୍ଟ ନ ଦେଇପାରିଲା, ତାପରେ ହୁ are you ବଣିଆ, କିଏ ରେ ତୁ?
ଛୋଟବେଳେ ଆମ ଘରେ ସବୁ ଆମକୁ କହୁଥିଲେ, ଯଦି ଭଲ ପାଠ ପଢ଼ିବୁ ତାହେଲେ ଗୋଟେ ଭଲ ଝିଅ ମିଳିବ, କହୁଥିଲେ ନା?
ମୁଁ କହିବିନି, ତୁ କଣଟେ କରିବୁ, ମୁଁ କହିବି।
ସାର୍, ତାଙ୍କୁ ବୁଝେଇ ଦିଅନ୍ତୁ ଟିକେ।
ପୁଣି ତମେ ବୁଝିବାକୁ ଆସିଲ ତ ମୁଁ ବୁଝେଇ ଦଉଛି ତମକୁ। ଭଲ ପାଠ is equal to ଭଲ ଚାକିରି, ଭଲ ଚାକିରି is equal to ଭଲ ଟଙ୍କା, ଭଲ ଟଙ୍କା is equal to ଲୋଭି ମାଣ୍ଡୁ, ଭଲ ଝିଅ। ଭଲ ଟଙ୍କା is equal to ଭଲ ଝିଅ ମିଳିବ ବାବାକୁ। ବୁଝିଲ?
ମାନେ ଏ କାହାଣୀ ଆଜିର ନୁହଁ, ଇଏ ତ କୋଉ କାଳୁ ଚାଲିଛି। ଆଉ ଏତେ ସବୁ କଥା ପରେ ବି ଆମେ କ'ଣ ପାଇଁ ଫ୍ୟାନ୍ରେ ଟାଙ୍ଗି ହେଉଛୁ, କ'ଣ ପାଇଁ ଲାଇଭ୍ ଭିଡ଼ିଓ କଲ୍ରେ ସୁସାଇଡ଼ କରୁଛୁ, ଆଉ କ'ଣ ପାଇଁ 2 ଟଙ୍କିଆ ଜିଲିଟ୍ ବ୍ଲେଡ଼ର ସାହାରା ନେଉଛୁ? କାରଣ ମାଗେ ବାଣ୍ଡ ଛୋଡ଼ି ଆମେ ହେଲୁ ଚୁତିଆ। ଆମେ ଆମ ଘର ଲୋକଙ୍କ ଠାରୁ ନୁହଁ ନା କାହା ଘରର କାହା ବାପା ମାଙ୍କର ଅଧିକା ଏକ୍ସାଇଟମେଣ୍ଟ ଚକ୍କରରେ ଫଟା କଣ୍ଡମର ନତିଜା ଠାରୁ ଆମେ ଇମୋସନାଲ ସପୋର୍ଟ ଆଶା କରୁଛୁ। ସେଥିପାଇଁ ତ ଏମାନେ ଆମକୁ କୁକୁର ପରି ବୁଲାନ୍ତି ଆଉ ନିଜର ଗଲୁ ଉଠିଲେ ଡିଲ୍ଡୋର ଫାଇଦା ନ ଉଠେଇକି ଆମର ଫାଇଦା ଉଠାନ୍ତି। ଆଉ ସବୁବେଳେ ତାଙ୍କ ସାଙ୍ଗମାନଙ୍କର ଏକ୍ଜାମ୍ପଲ୍ ଦେଇକି ଆମ ମୁଣ୍ଡ ଟିଣ କରନ୍ତି।
ହେ, ତମେ ଜାଣିଛ ମୋର ସାଙ୍ଗର ବୟଫ୍ରେଣ୍ଡ ନା ତାକୁ ଆମେ ମୂର୍ତ୍ତି ଗିଫ୍ଟ କରିଛି। ହେ, ଜାଣିଛ ମୋର ସାଙ୍ଗର ବୟଫ୍ରେଣ୍ଡ ନା ତାକୁ ଗୋଟେ ମୋବାଇଲ ଗିଫ୍ଟ କରିଛି। ହେ, ତମେ ଜାଣିଛ ମୋ ସାଙ୍ଗର ମଣ୍ଡୁ ନା ତାକୁ ଗୋଟେ ବାଣ୍ଟା ଦେଇଛି। ହେ, ତମେ ଜାଣିଛ ମୋ ସାଙ୍ଗ ହରି ନା ପୁରା ହ୍ରିତିକ ରୋଶନ ଭଳିଆ ଡ୍ୟାନ୍ସ କରୁଛି।
ଆଉ ଆଙ୍କ ଫଟା ତମ୍ବୁରା ଭଳିଆ ମୁହଁକୁ ଆମ ଯଦି ପ୍ରେମ ହେଇନଥାନ୍ତା ନା, ତାହେଲେ ଆମେ କହିଥାନ୍ତୁ,
I am sorry, Babu.
ଯା ଯା, ତାରି ଠାରୁ ପେଲା ଖାଇବୁ ହ୍ରିତିକ ରୋଶନ ଷ୍ଟାଇଲରେ। ଏସବୁ ପରେ ଏବେ ଅସଲି କଥା ଷ୍ଟାର୍ଟ ହୁଏ। ମୁଁ ଘରେ କ'ଣ କହିବି, ତୁ କ'ଣ କରୁଛୁ, ତୁ କେତେ ଟଙ୍କା ଇନକମ୍ କରୁଛୁ? ତାପରେ ତାଙ୍କ ବିହେଭିୟର ଚେଞ୍ଜ ହେଇଯିବ। ଆଉ ତାପରେ ତାଙ୍କ ଲାଇଫରେ କିଏ ଗୋଟେ ଚାଳିଶିଆ ଚଷମା ଲଗେଇଥିବା ଗୋଟେ ଚାକିରିଆ ଚୋଚଲା ଆସିଯିବ। ଆଉ ଏ ଝିଅ ପିଲା ସବୁବେଳେ ନିଜ ସ୍ୱାର୍ଥ ଦେଖିକି ତାର ହିସାବରେ ବଦଳିଯିବେ, ଆମ ଗାଣ୍ଡି ମାରିବାର ଗୋଟେ ବି ଚାନ୍ସ ଛାଡ଼ିବେନି।
बात तो सही है।
ରିଲେଟ୍ କରିପାରୁଛ ତ? ଆଉ ଭଲ ସ୍ୱାମୀ ଗୋଟେ ପାଇବାର ବ୍ରତ ଉପବାସ ନ କହିଲେ ବି ରଖିବେନି। କହିଲେ ନା କ'ଣ, ନ କହିଲେ ବି ରଖିବି ନା, ରାଗୁଆ ରଖିବେ ବା। ଶଳା ଭଗବାନ ବି ହସୁଥିବେ ତମ ରାଣ୍ଡି ପାଲା ଦେଖିକି। ମୁଁ ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛି, ଭଗବାନଙ୍କୁ ଆଜି ମୁଁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛି, ଏଇ ବର୍ଷ ଭାଲେଣ୍ଟାଇନରେ ଇଏ ଯାହା ପାଇଁ ମୋ ଗାଣ୍ଡିରେ ଗୋଇଠା ମାରିଛି, ଆର ବର୍ଷ ଭାଲେଣ୍ଟାଇନରେ ଆରି ମାଣ୍ଡୁ ଓୟୋ ରୁମ୍ରୁ ଧରା ପଡ଼େ ଆଉ ସେ ଓଟିଭିରେ ଆସୁ। ଆଜି ଏ ପୁରା ଭିଡ଼ିଓ ତିଆରି କରିସାରିବା ମୋତେ ବହୁତ ଖୁସି ଲାଗୁଛି। ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଏପର୍ଯ୍ୟନ୍ତ ଯାଇ ଅଛ ତ ଲାଇକ୍ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ମାନେ ଲାଇକ୍ ତମକୁ କରିକି ଯିବାକୁ ହିଁ ପଡ଼ିବ। ଲାଇକ୍ କଲେ ତ କିଛି ତମର ଯାଉନି ନା, କରିଦିଅ ଲାଇକ୍, କର ନା ଲାଇକ୍, ସବସ୍କ୍ରାଇବ୍ କରିଦିଅ। ଆଉ ଆଜି ଏ ଭିଡ଼ିଓ ବନେଇକି ମୋତେ ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି। ଇଚ୍ଛା ହେଉଛି ଟିକେ, ଇଚ୍ଛା ହେଉଛି, ଖରାପ ଲାଗିଲେ ବି ଟିକେ ଇଚ୍ଛା ହେଉଛି କରିବାକୁ।